ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ନିର୍ବାଚନ ହାରିବା ପରେ ତୃଣମୂଳ କଂଗ୍ରେସରେ କିଛି ବି ଠିକ୍ ଚାଲିନି। ମମତା ବାନାର୍ଜୀଙ୍କୁ ଖାତିର କରୁନାହାନ୍ତି ଦଳର ବିଧାୟକ ଏବଂ ସାଂସଦମାନେ ବି ବୈଠକକୁ ଆସୁନାହାନ୍ତି। ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଲାଣି। ମମତାଙ୍କ ହାତରୁ ନେତୃତ୍ୱ ଖସିବାକୁ ବସିଲାଣି। କେବଳ ପଶ୍ଚିମବଙ୍ଗ ନୁହେଁ, ବରଂ ଦିଲ୍ଲୀରେ ମଧ୍ୟ ଟିଏମସିର ନୂଆ ବିଦ୍ରୋହ ମୁଣ୍ଡ ଟେକିଛି। ରିପୋର୍ଟ ଅନୁସାରେ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60ରୁ ଅଧିକ ବିଧାୟକ ମମତାଙ୍କ ବିରୋଧରେ ବିଦ୍ରୋହ ଏବେ ଆରମ୍ଭ କରିଦେଇଛନ୍ତି। ଟିଏମସି ପ୍ରଥମ ଥର ଏତେ ବଡ଼ ଆଭ୍ୟନ୍ତରୀଣ କନ୍ଦଳର ସମ୍ମୁଖୀନ ହୋଇଛି। ତେବେ ଏହି ବିଦ୍ରୋହ ସଂସଦ ଯାଏଁ ବି ପହଞ୍ଚିଗଲାଣି। ସାଂସଦ ସୁଖେନ୍ଦୁ ଶେଖର ରାୟ ଏନେଇ ବୟାନ ରଖିଛନ୍ତି। ସେ କହିଛନ୍ତି କି କମ୍ ସମୟରେ ଅଧିକରୁ ଅଧିକ ବିଧାୟକ ମମତାଙ୍କର ହାତ ଛାଡ଼ିଛନ୍ତି। ଲୋକସଭାରେ ସମାନ ସ୍ଥିତି ଦେଖିବାକୁ ମିଳିବ। ରାଜ୍ୟସଭାରେ ମଧ୍ୟ ଏପରି ସମ୍ଭାବନାକୁ କେହି ହେଲେ ବି ଏଡ଼ାଇ ଦେଇପାରିବେ ନାହିଁ। ଅନ୍ୟ ଦିଗରେ ବରିଷ୍ଠ ଟିଏମସି ସାଂସଦ ସୌଗତ ରାୟ ମମତାଙ୍କ ସପକ୍ଷରେ ବାହାରି କୌଣସି କନ୍ଦଳ ଏବଂ ବିଦ୍ରୋହର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ମମତା ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି। ତେବେ ବାରାସାତ ସାଂସଦ କାକୋଲି ଘୋଷଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି, କାରଣ ଦଳରେ ସେ ସନ୍ତୁଷ୍ଟ ନାହାନ୍ତି। ଲୋକସଭାରେ ଦଳର ମୁଖ୍ୟ ସଚେତକ ପଦରୁ ହଟାଯିବା ପରେ ସେ ଖୋଲାଖୋଲି ଭାବରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ତେବେ ଗତ 2 ଦିନ ମଧ୍ୟରେ ମମତା ଅନେକ ଅସନ୍ତୁଷ୍ଟ ବିଧାୟକ ଏବଂ ସାଂସଦଙ୍କ ସହିତ କଥା ହୋଇଥିବା କୁହାଯାଉଛି। ସମସ୍ୟା ଜଟିଳ ହେବା ପୂର୍ବରୁ ଏହାର ସମାଧାନ ପାଇଁ ମମତା ବାନାର୍ଜୀ ଉଦ୍ୟମ କରୁଛନ୍ତି। ସଂସଦରେ ଦୁଇ ସବୁଠୁ ବିଶ୍ୱସ୍ତ ସାଂସଦଙ୍କୁ ଅନ୍ୟ ସାଂସଦଙ୍କ ସହିତ ଲଗାତାର ଭାବରେ ଯେଉଁ ଆଲୋଚନା କରିବାକୁ ଦାୟିତ୍ୱ ବି ଦିଆଯାଇଛି। ଏବେ ଟିଏମସି ପାଖରେ ଲୋକସଭାରେ 28 ସାଂସଦ ଏବଂ ରାଜ୍ୟସଭାରେ 13 ଜଣ ସାଂସଦ ଅଛନ୍ତି। ଯଦି ଦୁଇ ତୃତୀୟାଂଶ ସାଂସଦ କୌଣସି ଅନ୍ୟ ଦଳକୁ ଯାଆନ୍ତି, ତାହେଲେ ସେମାନଙ୍କ ସଦସ୍ୟତା ରଦ୍ଦ ହେବ ନାହିଁ। ପ୍ରଥମେ ଋତୁବ୍ରତ ଗୋଷ୍ଠୀର ଅନେକ ସାଂସଦ ନିଜକୁ ପ୍ରକୃତ ଟିଏମସି କହୁଛନ୍ତି। ସେମାନେ ମମତାଙ୍କ ଠାରୁ ଭିନ୍ନ ହୋଇପାରନ୍ତି। ତେବେ ଦ୍ୱିତୀୟରେ ଏହି ସାଂସଦମାନେ ଅନ୍ୟ କୌଣସି ଦଳ ସହିତ ବିଲୟ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟ ଦିଗରେ ଦଳର ଚିହ୍ନ ଏବଂ ସଂଗଠନ ଉପରେ ଦାବି କେବଳ ବିଧାୟକ ଏବଂ ସାଂସଦଙ୍କ ସଂଖ୍ୟାରେ ସ୍ଥିର ହେବ ନାହିଁ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ଆଗରେ ପ୍ରକୃତ ବହୁମତ କାହା ପାଖରେ ଅଛି, ତାହା ପ୍ରମାଣିତ ବି କରିବାକୁ ହେବ। ସେ ଯାହା ବି ହେଉନା କାହିଁକି, ପଶ୍ଚିମବଙ୍ଗରେ ଟିଏମସିର କନ୍ଦଳ ଏବେ କେବଳ ବିଧାନସଭାରେ ସୀମିତ ନଥିବା ସ୍ପଷ୍ଟ ହୋଇସାରିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।